ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବସରପ୍ରାପ୍ତ କର୍ମଚାରୀଙ୍କ ବ୍ୟାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଗାଏବ। ବିଶ୍ୱସନୀୟତା ହରାଉଛି ବ୍ୟାଙ୍କ, ସେ ପୁଣି ଦେଶର ଅଗ୍ରଣୀ ଜାତୀୟ ବ୍ୟାଙ୍କ। ଜମାକାରୀଙ୍କ ଅଜାଣତେ ଜମା ବହିରୁ ମୋଟା ଅଙ୍କର ଟଙ୍କା ଗାଏବ। ତାହା ପୁଣି ଗୋଟେ ନୁହେଁ କି ଦୁଇଟା ନୁହେଁ, ଏକାବେଳକେ 10 ଲକ୍ଷ ଟଙ୍କା। ଅଜଣା ଦୁର୍ବୃତ୍ତ ଆପଣାଇଛି ଅଭିନବ କୌଶଳ। ଜମାକାରିଣୀ ବ୍ୟାଙ୍କ ଚେକବୁକ୍ ନାହିଁ କି ଆବେଦନ ମଧ୍ୟ କରିନାହିଁ। ହେଲେ ଜମାକାରିଣୀଙ୍କ ନାମରେ ବ୍ୟାଙ୍କ ଚେକବୁକ୍ ଇସ୍ୟୁ କରି ଇସ୍ୟୁ ହୋଇଥିବା ଚେକବୁକ୍ର ଚେକ୍ ବ୍ୟବହାର କରି ଜାଲ ଦସ୍ତଖତ କେହି ଦୁର୍ବୃତ୍ତ ଉଠାଇ ନେଇଛି 10 ଲକ୍ଷ ଟଙ୍କା। ଟଙ୍କା ଉଠାଣ ପାଇଁ ଜମା କରିଥିବା ଚେକ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଠିକ୍ ଭାବେ ପରୀକ୍ଷା ନିରୀକ୍ଷା ନ କରି ଏତେ ପରିମାଣର ଟଙ୍କା ଉଠାଇବାକୁ ସୁଯୋଗ ଦେବା ଭଳି ଘଟଣା ଠକାମିର ଶିକାର ଜମାକାରିଣୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ବ୍ୟାଙ୍କର ଅନ୍ୟ ଜମାକାରୀଙ୍କ ମଧ୍ୟରେ ଆଲୋଡ଼ନ ଖେଳାଇବା ସହିତ ଆତଙ୍କିତ କରିଦେଇଛି। ଏତେ ଘଟଣାକୁ ନେଇ ଏବେ ସହରରେ ଚର୍ଚ୍ଚା ଯେତେ ଜୋର ଧରୁଛି, ସେପଟେ ବ୍ୟାଙ୍କର ଜମାକାରୀଙ୍କ ମଧ୍ୟରେ ନିଜ ନିଜ ଜମା ଟଙ୍କାର ସୁରକ୍ଷାକୁ ନେଇ ସଂଶୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ଠକାମିର ଶିକାର ଜମାକାରିଣୀ ଥାନାରେ ଲିଖିତ ଅଭିଯୋଗ କରି ଗାଏବ ଟଙ୍କା ଉଦ୍ଧାର ପାଇଁ ପଦକ୍ଷେପ ନେବାକୁ ନିବେଦନ କରି ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ତକତପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଘଟିଥିବା ଜଣାପଡ଼ିଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 20ରେ ବାସ କରୁଥିବା ଶାନ୍ତିମୁଖୀ ସ୍ଥାନୀୟ ତକତପୁର ଏସ୍ବିଆଇ ଶାଖାରେ ନିଜର ଆକାଉଣ୍ଟ ଜରିଆରେ ପେନ୍ସନ ଅର୍ଥ ଗ୍ରହଣ କରିଥାନ୍ତି। ଅବସରରେ ମିଳିଥିବା ଅର୍ଥକୁ ସେ ଉକ୍ତ ଶାଖାରେ ଜମା ରଖିଥିଲେ। ଉକ୍ତ ଅର୍ଥରୁ ମିଳୁଥିବା ସୁଧରେ ସେ ନିଜର ପ୍ରତିପୋଷଣ କରନ୍ତି। ମାତ୍ର ଚଳିତ ମାସ 10 ତାରିଖରେ ନିଜର ବ୍ୟାଙ୍କ ଖାତାକୁ ଅପଡେଟ୍ କରି ପ୍ରିଣ୍ଟ କରିବାରୁ ସେଥିରୁ ଚଳିତ ବର୍ଷ ଜୁନ୍ 12 ତାରିଖରେ ଏକ ଚେକ୍ ଜରିଆରେ 10 ଲକ୍ଷ ଟଙ୍କା ଉଠାଣ ହୋଇଥିବା ଦେଖିବାକୁ ପାଇଥିଲେ। ସେ ମରଡ଼ା ବ୍ଲକ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗତ ବର୍ଷ ଅବସର ନେଇଥିବା ଶ୍ରୀମତୀ ମୁଖୀ ତକତପୁର ଏସ୍ବିଆଇ ଶାଖାରୁ ପ୍ରତିମାସ ପେନ୍ସନ ବାବଦରେ 10,000 ଟଙ୍କା ପାଉଥିଲେ। ଚଳିତ ମାସ ପ୍ରଥମ ସପ୍ତାହରେ ସେ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଉଠାଇଥିଲେ। ମାତ୍ର ଏହାପରେ ତାଙ୍କ ଖାତାରେ ଜମା 4 ଲକ୍ଷ ଟଙ୍କା ଥିବା ଜାଣିବାକୁ ପାଇଥିଲେ। ମାତ୍ର ତାଙ୍କ ହିସାବ ଅନୁସାରେ ତାଙ୍କ ଖାତାରେ 14 ଲକ୍ଷ ଟଙ୍କା ରହିବା କଥା। ତେଣୁ ଏନେଇ ସେ ଖୋଳତାଡ଼ କରିବାରୁ ତାଙ୍କ ଖାତାରୁ ଠକାମି ହୋଇ 10 ଲକ୍ଷ ଟଙ୍କା ଗାଏବ ହୋଇଥିବା ଜଣାପଡ଼ିଥିଲା। ଶାନ୍ତିଲତାଙ୍କ ଦସ୍ତଖତକୁ ଜାଲ କରି କେହି ଚେକ୍ ମାଧ୍ୟମରେ ଟଙ୍କା ଉଠାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ତେବେ ବ୍ୟାଙ୍କରୁ ଆଦୌ ଚେକବୁକ୍ ନେଇନଥିବା ଶ୍ରୀମତୀ ମୁଖୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଚେକ୍ରେ ଉଠାଣ ହୋଇଥିବା ଯେତିକି ସନ୍ଦେହଜନକ, ତାଠାରୁ ଅଧିକ ରହସ୍ୟମୟ। ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗରେ କେହି ଦୁର୍ବୃତ୍ତ ଏଭଳି ଠକାମି କରିଥିବା ଶାନ୍ତିମୁଖୀ ଅଭିଯୋଗ କରିଛନ୍ତି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଶ୍ରୀମତୀ ମୁଖୀ ଅଭିଯୋଗ କରିଛନ୍ତି। ବ୍ୟାଙ୍କର ସିସିଟିଭି ଯାଞ୍ଚ ସହିତ ଏନେଇ ତଦନ୍ତ ପରେ ଏ ବିଷୟରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ତକତପୁର ଶାଖା SBI chief manager Umesh Chandra Sahu ସୂଚନା ଦେଇଛନ୍ତି। ଏସ୍ବିଆଇ ଭଳି ଏକ ନିର୍ଭରଯୋଗ୍ୟ ବ୍ୟାଙ୍କରୁ ବିନା କୌଣସି କାଗଜପତ୍ର ଯାଞ୍ଚ କିମ୍ବା ତଥ୍ୟ ପରୀକ୍ଷା ନ କରି ଏପରି ଢଙ୍ଗରେ ଟଙ୍କା ଦେଇଦେବାକୁ ବିରୋଧ କରିଛନ୍ତି ଶ୍ରୀମତୀ ମୁଖୀଙ୍କ ପୁଅ। ଏନେଇ ବାରିପଦା ଟାଉନ ଥାନାରେ ଶ୍ରୀମତୀ ମୁଖୀ ଅଭିଯୋଗ କରିଛନ୍ତି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ସହ ଗାଏବ ଟଙ୍କା ଉଦ୍ଧାର ଦାବି କରିଛନ୍ତି ଠକାମିର ଶିକାର ହୋଇଥିବା ଅବସରପ୍ରାପ୍ତ କର୍ମଚାରୀ।
କଳେଶ୍ୱର ମୁଖୀ।
କଣ ହେଇଛି ଘଟଣା?
ଘଟଣା, ମା ସର୍ଭିସ କରୁଥିଲେ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ମା ରିଟାୟାର୍ଡ ହେଲା ପରେ 14 ଲକ୍ଷ ସମଥିଙ୍ଗ କେତେ ଟଙ୍କା ଆକାଉଣ୍ଟରେ ଥିଲା, ଆସିଥିଲା। ତାପରେ ଯଦି ଥିଲା ତ ଆମର ପେନସନ୍ 10,000 ଟଙ୍କା ATM ନହେଲେ ଖାତାରେ ଆମେ ୱିଡ୍ରାଲ୍ କରୁ। ତ ଡେଟ୍ଟା ହେଇଯାଉଛି 3/12/19ରେ ୱିଡ୍ରାଲ୍ କଲାବେଳେ ମା ଯାଇଥିଲେ, ଯେତେବେଳେ ଜଣାପଡ଼ିଲା ଯେ 10 ଲକ୍ଷ ଟଙ୍କା ଚେକ୍ ବାଇ ଚେକ୍ରେ କିଏ ୱିଡ୍ର ଜଣେ କରିନେଇଛି। ତ ଆମେ ଜାଣିନୁ ସେଟା। ଯେତେବେଳେ ଲିଖିତ ଆକାରରେ ବ୍ୟାଙ୍କରେ ଦେଲୁ, ବ୍ୟାଙ୍କ କହିଲା ଏଇଟା ସିଗ୍ନେଚର ଦେଖି ଆମେ ଦେଇଦେଇଛୁ, କିନ୍ତୁ ଆମେ ଜାଣିନୁ କିଏ ନେଇଛି। କିନ୍ତୁ ଆମେ ଚେକ୍ ବର୍ତ୍ତମାନ ସୁଦ୍ଧା ପାଇନୁ। ଆପ୍ଲାଏ କରିଥିଲୁ, କିନ୍ତୁ ଆମେ ଚେକ୍ ବର୍ତ୍ତମାନ ସୁଦ୍ଧା ପାଇନୁ।
ଆପଣ ଚେକ୍ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲୁ, କିନ୍ତୁ ଚେକ୍ ଆମେ ପାଇନୁ।
ତ ଏଇ ନେଇ ଆପଣ ମ୍ୟାନେଜରଙ୍କ ସହିତ କଥା ହେଲେ?
ମ୍ୟାନେଜର ସହିତ କଥା ହେଲେ ମ୍ୟାନେଜର ଆମକୁ କୋଅପରେଟ୍ ଜମା କରୁନାହାନ୍ତି। ସେ ଯୁକ୍ତିତର୍କ ଆମ ସହିତ କରୁଛନ୍ତି। ମ୍ୟାନେଜରଙ୍କ ସହିତ ଯେତେବେଳେ ଆମେ ଲିଖିତ ଆକାରରେ ବି ଦେଇଛୁ, ଥାନାରେ ବି ଲିଖିତ ଆକାରରେ ଅଭିଯୋଗ କରିଛୁ।
ମାନେ 14 ଲକ୍ଷ ଟଙ୍କା ଆକାଉଣ୍ଟରେ ଥିଲା, ଏବେ 4 ଲକ୍ଷ ଅଛି।
14 ଲକ୍ଷ ଟଙ୍କା। ହଁ।
10 ଲକ୍ଷ ଟଙ୍କା ଆକାଉଣ୍ଟରେ ଆଉ ନାହିଁ।
ନାହିଁ।
ନାଇଁ।
ଆପଣ କେମିତି ଜାଣିଲେ ଚେକ୍ ଦ୍ୱାରା କାଢା ହେଇଛି ବୋଲି?
ଚେକ୍ ଦ୍ୱାରା ଆମେ ଯେତେବେଳେ ମା ଯେତେବେଳେ ବ୍ୟାଙ୍କରୁ ଟଙ୍କାଟା କାଢ଼ିଲେ, ସେତେବେଳେ ୱିଡ୍ରାଲ ହେଲା, ଇଏ ଆମର ଖାତା ଚେକ୍ ହେଲା ବେଳେ ସେତେବେଳେ 10 ଲକ୍ଷ ଟଙ୍କା ଚେକ୍ରେ ୱିଡ୍ରାଲ ହେଇଛି ବୋଲି ଜଣାପଡ଼ିଲା।
ଅପ୍ ଟୁ ଡେଟ୍ରେ ବାହାରିଲା।
ଅପଡେଟ୍ରେ ଜଣାପଡ଼ିଲା।
ଏ ନେଇ ଆପଣ ଥାନାରେ ବି ଅଭିଯୋଗ କରିଛନ୍ତି?
ଥାନାରେ ବି ଅଭିଯୋଗ କରିଛୁ, ବ୍ୟାଙ୍କରେ ବି ଲିଖିତ ଆକାରରେ ଦେଇଥିଲୁ। ବ୍ୟାଙ୍କ ଯେହେତୁ ନ ଶୁଣିବା ଅବସ୍ଥାରେ ନଥିଲେ, ସେଥିପାଇଁ ଆମେ ଥାନାରେ ଅଭିଯୋଗ।
ମୋ ନାମ ଶାନ୍ତି ମୁଖୀ।
କଣ ହେଇଛି?
ଯେ ମୁଁ 12 ମାଇଲରେ ଚାକିରି କରିଥିଲି। ମୋ GPF ଟଙ୍କା ଗୁଡ଼ା ଆଉ କିଏ ନେଇଗଲା। ବ୍ୟାଙ୍କରେ ଯାଇକରି ଯାଇଥିଲି, ବ୍ୟାଙ୍କରେ ଉଠେଇଲା ବେଳେ 10,000 ଟଙ୍କା ଉଠେଇଲି। 10,000 ଟଙ୍କା ଉଠେଇଲା ବେଳେ ବ୍ୟାଙ୍କ ବାଲାକେ ପଚାରିଲି ଯେ ଆଉ କେତେ ପଇସା ଅଛି ମୋର ଦେଖୁନ। ସେ କହିଲା ଆଉ 3 ଲକ୍ଷ ଟଙ୍କା ଅଛି। ମୁଁ କହିଲି ସେଠି 3 ଲକ୍ଷ ଟଙ୍କା କହିଲା ବେଳେ ମୁଁ ସେଠୁ ମୋର ମନ ଭାଙ୍ଗିଗଲା। ଅପଡେଟ୍ କରି ପଳେଇ ଆସିଲି। ପଳେଇ ଆସିକି ଘରେ ଆମର ସବୁ ବୁଝାବୁଝି ହେଲେ ଆଉ।
ସାର୍, ଶାନ୍ତିମୁଖୀ ଅଭିଯୋଗ ଆଣିଛନ୍ତି, ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହେଇଛି, କିନ୍ତୁ ସେ ସାଇନ୍ କରିନାହାନ୍ତି, ଚେକ୍ ବୁକ୍ ଆପ୍ଲାଏ କରିଥିଲେ, ଚେକ୍ ବୁକ୍ ପାଇନାହାନ୍ତି। କେମିତି ସାର୍, ଗୋଟେ ଷ୍ଟେଟ୍ ବ୍ୟାଙ୍କ ଭଳିଆ ଗୋଟେ ବିଶ୍ୱାସନୀୟ ଗୋଟେ ବ୍ୟାଙ୍କରୁ କେମିତି ପଇସା ଗଲା?
ସେ ଦେଖନ୍ତୁ, ୱିଦାଉଟ୍ ଚେକବୁକ୍ରେ ତ କାଢ଼ି ହେବନି, କାହିଁକି ଆକାଉଣ୍ଟ ହେଲେ ଦେଖୁଛି ଚେକବୁକ୍ ନମ୍ବର ଅଛି। ସେଥିପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଇଣ୍ଟରନାଲ୍। ଆମେ ସେଇଟା କାଢ଼ିଲା ପରେ ଡକୁମେଣ୍ଟାରୀ ତାର ଏଭିଡେନ୍ସ ଯାହା ଯାହା ଅଛି ସେ କାଢ଼ିଲା ପରେ ଆମେ ଚେକ୍ କରିକି ଆମେ ତାଙ୍କୁ କହିଛୁ, ଗୋଟେ ଦିନ ପାଇଁ କହିଥିଲୁ, ଗୋଟେ ଦିନ ପରେ ଆମେ ତାଙ୍କୁ ଦେବୁ ଡିଟେଲ୍ ସେଇଟା କରାଯିବ।
ତଦନ୍ତ କ'ଣ କ'ଣ କେମିତି କୋଉଭଳି ଭାବରେ ହେବ ତଦନ୍ତ?
ତଦନ୍ତ ସବୁ ଡକୁମେଣ୍ଟ ବାହାରିବ, ଆମର ତ ସବୁ ଜିନିଷର ପ୍ରୁଫ୍ ରହେ, ସେ ଜିନିଷ ବେସ୍ରେ ବାହାରିବ ଆଉ।
ସାର୍, 10 ଲକ୍ଷ ଟଙ୍କା ଆକାଉଣ୍ଟରୁ ମାନେ ଚେକ୍ରୁ ଉଠାଣ ହେଇଗଲା, ସିଏ ସାଇନ୍ କରିନାହାନ୍ତି, ଅନ୍ୟ ବି ସାଇନ୍ କଲା। ଏଠି CCTV camera footage check କରିବା କଥା କି କୌଣସି ଡକୁମେଣ୍ଟ ରଖିବା କଥା, କ'ଣ ପ୍ରୋସିଜର ରହିଛି?
ଡକୁମେଣ୍ଟ ଅଛି, ସବୁ ଅଛି ଡକୁମେଣ୍ଟ। ଯାହା CCTV footage ଯଦି ତାର ଥିବ ସେଇଟା ଜଣାପଡ଼ିବ। ଡକୁମେଣ୍ଟ ଯାହା ଚେକ୍ ଯଦି ଥିବ, ସାଇନ୍ ଥିବ, ସେଗୁଡ଼ା ସବୁ ଦେଖାହବ।
ସାର୍, ଯେଉଁ ସମୟରେ ଏ ଟ୍ରାଞ୍ଜାକ୍ସନଟା ହେଇଥିବ, ତାର ସମୟ ରେକର୍ଡ ହେଇକି ରହିଥିବ ଆପଣଙ୍କର ସିଷ୍ଟମରେ ଏବଂ ସେଇ ସମୟର CCTV ଫୁଟେଜକୁ ଯାଞ୍ଚ କଲେ ନିଶ୍ଚିତ ଜଣାପଡ଼ିବ।
ମ୍ୟାଚ୍ କରାହବ। ସମୟ ରହିବ ନା ନିଶ୍ଚୟ ରହିବ। ଜଣାପଡ଼ିଯିବ।
ତେବେ ଆପଣ CCTV footage ଯାଞ୍ଚ ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ କରିଛନ୍ତି?
ଆମେ ଯେଉଁ ଆମର ଯିଏ ଏଜେଣ୍ଟ ଅଛନ୍ତି ଏଇଟାର, ତାଙ୍କୁ କୁହାହେଇଛି, ସେ ଆସିକି ତାକୁ ଚେକ୍ କରିକି ବାହାର କରିବେ।
ତେବେ ଆପଣ ଆଶା କରୁଛନ୍ତି ତାଙ୍କ ଟଙ୍କା ସେ ଫେରି ପାଇବେ ବୋଲି?
ନିଶ୍ଚୟ, ଯଦି ସେମାନେ ୱିଡ୍ର କରିନଥିବେ ସେ ସତରେ, ତ ନିଶ୍ଚୟ ପଇସା ଦେବ।
ସାର୍, ଗୋଟେ କଥା, 10 ଲକ୍ଷ ଟଙ୍କା ଜଣେ ୱିଡ୍ରଲ୍ କରୁଛି, ଡକୁମେଣ୍ଟସ୍ କେଉଁ କେଉଁ ଡକୁମେଣ୍ଟସ୍ ରଖିଲେ ଆପଣ ସାଇନ୍ ମାନେ ପଇସାଟା ଦେଇଥାନ୍ତେ?
ସିଗ୍ନେଚର ମିଶିବା ଦରକାର।
ଆଉ ସାର୍, କେଉଁ ଡକୁମେଣ୍ଟ ରଖିବେ ଆପଣ?
ଆଉ କିଛି ଦରକାର ନାହିଁ, ବିଏରେ ଅଛି କିଛି।
ଯାହା ସିଗ୍ନେଚର ମିଶିବ ସେ ନେଇଯାଇପାରିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।